ଓଡ଼ିଶାରେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ। 6 ଦିନିଆ ଗସ୍ତରେ ଆସିଥିବା ନେପାଳ ନରେଶ ଆଜି ଜଟଣୀରେ ଆନ୍ତର୍ଜାତିକ ଗୋ ସମ୍ବର୍ଦ୍ଧନା ମହୋତ୍ସବରେ ଯୋଗ ଦେଇଥିଲେ। ଆସନ୍ତାକାଲି ସେ ଲିଙ୍ଗରାଜ ମନ୍ଦିର ଓ ସାକ୍ଷୀଗୋପାଳ ମନ୍ଦିର ପରିଦର୍ଶନ କରିବେ। ଶୁକ୍ରବାର ସେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦନ ସହ ପାରମ୍ପରିକ ଯୋଡ଼ି ଶଙ୍ଖ ଓ ପାଇକ ଆଖଡ଼ା। ଲୋକଙ୍କ ଭିଡ଼ରେ ଦୂରରୁ ଦିଶୁଛି ରାଜଛତ୍ରୀ। ବିଜେ କରୁଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗଡ଼ରଥିପୁରର ଦୃଶ୍ୟ। ଓଡ଼ିଶାରେ ପ୍ରଥମ କାର୍ଯ୍ୟକ୍ରମ ଭାବେ ଅପରାହ୍ନରେ ଏଠାକୁ ଆସିଥିଲେ ନେପାଳ ନରେଶ। ଆନ୍ତର୍ଜାତିକ ଗୋ ସମ୍ବର୍ଦ୍ଧନା ମହୋତ୍ସବରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦେବା ସହ ଗିର୍ ଗାଈଙ୍କ ପାଇଁ ଉଦ୍ଦିଷ୍ଟ ଗୋଶାଳା ଉଦ୍ଘାଟନ କରିଥିଲେ। ଏହାପରେ ନେପାଳ ନରେଶଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ।
I'm very happy to be in Orissa. I bring greetings from Pashupatinath to Jagannath.
ବହୁତ ଖୁସି ଅଛୁ। ଆମର ଏଇଠି ଯଜ୍ଞ ହେଉଛି ଆଉ ନେପାଳର ଗଜପତି ଆସୁଛନ୍ତି, ସେମାନଙ୍କ ପାଇଁ, ଆମ ଯଜ୍ଞ ପାଇଁ, ଆମ ଜଟଣୀ ପାଇଁ ଆମେ ବହୁତ ଖୁସି।
ଭାରତୀୟ ଦେଶୀ ପ୍ରଜାତିର ଗାଈମାନଙ୍କୁ ରକ୍ଷା କରିବା ଏବଂ ଭାରତୀୟ ଦେଶୀ ପ୍ରଜାତିର ଗାଈମାନଙ୍କ ଦ୍ୱାରା ସମାଜର କ'ଣ କଲ୍ୟାଣ ହୋଇପାରୁଛି, ତାହା ଶ୍ରୀମାର୍ଗ ଗୋଧାମ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ।
ପୂର୍ବାହ୍ନରେ ନେପାଳ ରାଜା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶାକୁ ଆସି ଖୁବ୍ ଖୁସି ବୋଲି କହିଥିଲେ ଜ୍ଞାନେନ୍ଦ୍ର। ସେପଟେ ଆସନ୍ତାକାଲି ସେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସୁଥିବାରୁ ମନ୍ଦିର କାର୍ଯ୍ୟାଳୟରେ ସେବାୟତଙ୍କୁ ନେଇ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। ନେପାଳ ରାଜପରିବାର କୌଳିକ ପୂଜାପଣ୍ଡା ମଧ୍ୟ ଏଥିପାଇଁ ଖୁବ୍ ଉତ୍ସାହିତ। ନେପାଳ ରାଜାଙ୍କ ପ୍ରଦତ୍ତ ସ୍ୱୀକୃତି ମୋହର ଦେଖାଇବା ସହିତ 2000 ମସିହାରେ ତତ୍କାଳୀନ ରାଜା ଜ୍ଞାନେନ୍ଦ୍ର ଶାହଙ୍କୁ ମଧ୍ୟ ସେ ମନ୍ଦିର ବୁଲାଇ ପୂଜାର୍ଚ୍ଚନା କରାଇଥିଲେ ବୋଲି କହିଛନ୍ତି।
ସିଂହଦ୍ୱାର ମୁଁ ତାଙ୍କୁ ପାଛୋଟି ନେଇଯିବୁ ଭିତରେ ସାଣ ମେଲା ଦର୍ଶନ, ତାଙ୍କୁ ଦର୍ଶନ କରି ତାଙ୍କ ହାତରେ ସେ ନିଜେ ପୂଜା ରୁଜା କରି, ଆମେ ପାଖରେ ରହି ପୂଜା ରୁଜା କରି ମନ୍ଦିର ଦର୍ଶନ ବେଢ଼ା ବୁଲେଇକି ଛାଡ଼ିବୁ। ସେ ବିଗତ 2000 ମସିହାରେ ଆସିଥିଲେ, ଆମେ ସେଇଆ କରିକି ଛାଡ଼ିଥିଲୁ। ସ୍ପେଶାଲ କୋରା ଖଇ ତିଆରି ହେଇକି ତାଙ୍କ ପାଇଁକା ଦିଆହେଉଛି।
ନେପାଳ ରାଜା ଆସନ୍ତାକାଲି ଅପରାହ୍ନରେ ପୁରୀ ସାକ୍ଷୀଗୋପାଳ ମନ୍ଦିର ଯିବେ। ଏହାପରେ ଶୁକ୍ରବାର ପୁରୀରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। 11ରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିବେ।